ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଜେଡ୍ରେ ରେଡ୍ ପରେ 1.39 କୋଟି ଜବତ। ବିଲ୍ଡର ସଂସ୍ଥା ଜେଡ୍ ଉପରେ ରେଡ୍ ନେଇ ଇଡିର ସୂଚନା। ଗତ 22ରେ ଫେମା ଆକ୍ଟରେ ସଂସ୍ଥାର ନଅଟି ସ୍ଥାନରେ ଇଡିର ରେଡ୍। ଓଡ଼ିଶା, ଦିଲ୍ଲୀ ଏବଂ ଗୁରୁଗ୍ରାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ହାୱାଲା ଟ୍ରାଞ୍ଜାକ୍ସନ ଦ୍ୱାରା ବିଦେଶରୁ ପାଣ୍ଠି ସଂଗ୍ରହ ସନ୍ଦେହରେ ରେଡ୍। ରେଡ୍ ବେଳେ 1 କୋଟି 39 ଲକ୍ଷ ନଗଦ ଟଙ୍କା ଜବତ କରିଛି ଇଡି। ବିଦେଶୀ ନିବେଶ ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଜେଡ୍ରେ ରେଡ୍ ପରେ 1.39 କୋଟି ଜବତ। ବିଲ୍ଡର ସଂସ୍ଥା ଜେଡ୍ ଉପରେ ରେଡ୍ ନେଇ ଇଡିର ସୂଚନା। ଗତ 22ରେ ଫେମା ଆକ୍ଟରେ ସଂସ୍ଥାର ନଅଟି ସ୍ଥାନରେ ଇଡିର ରେଡ୍। ଓଡ଼ିଶା, ଦିଲ୍ଲୀ ଏବଂ ଗୁରୁଗ୍ରାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ହାୱାଲା ଟ୍ରାଞ୍ଜାକ୍ସନ ଦ୍ୱାରା ବିଦେଶରୁ ପାଣ୍ଠି ସଂଗ୍ରହ ସନ୍ଦେହରେ ରେଡ୍। ରେଡ୍ ବେଳେ 1 କୋଟି 39 ଲକ୍ଷ ନଗଦ ଟଙ୍କା ଜବତ କରିଛି ଇଡି। ବିଦେଶୀ ନିବେଶ ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ।